ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଯେଉଁ କ୍ଲାସଟି ଆମର ହେବାକୁ ଯାଉଛି ଗସାଗୁ ଓ ଲସାଗୁ ବି ମଧ୍ୟରେ, ତେଣୁକରି ଗସାଗୁ ଲସାଗୁର ଆମେ ଆଗରୁ ମଧ୍ୟ କ୍ଲାସ୍ ଦେଖିଛେ, ଠିକ ଅଛି। ଆଜିର ଯେଉଁ କ୍ଲାସରେ ଅଛି, ବେସିକାଲି ଲସାଗୁ ଉପରେ ବେଶୀ ଧ୍ୟାନ ଦେବା, ଠିକ ଅଛି। ଆଜିରେ କୋଶ୍ଚିନ୍ ମଧ୍ୟ ଅଛି, କୋଶ୍ଚିନ୍ ଆନ୍ସର ମଧ୍ୟ କରିବା। ତେଣୁକରି ପିଲା କ୍ଲାସରୁ ଷ୍ଟାର୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିନ୍ତ ଭାବରେ କ୍ଲାସଟିକୁ ବୁଝିପାରିବ। ଯଦି ନ ବୁଝିପାରିଲେ କମେଣ୍ଟ କରିବ। ବେଶୀ ସମୟ ଆମେ ଇଣ୍ଟ୍ରୋଡକ୍ସନରେ ନେବାନି, ତାକି ପିଲାମାନଙ୍କର ସମୟ ମଧ୍ୟ ବିଳମ୍ବ ହେବ, ସମୟ ମଧ୍ୟ ନଷ୍ଟ ହେବ। ତେଣୁକରି ଚାଲ ପିଲା, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା, କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲ, ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖ। ତାପରେ ଏହାର ସମ୍ପୂର୍ଣ୍ଣ ପିଡିଏଫଟିକୁ ଡାଉନଲୋଡ କରିବା ପାଇଁ ତମେ କ'ଣ କରିବ? ଆମର ଟେଲିଗ୍ରାମ ଗ୍ରୁପ ନହେଲେ ହ୍ୱାଟ୍ସଆପ୍ ଗ୍ରୁପ ଅଛି, ତା ସହିତ ଜଏନ୍ କରିଯିବ। ହ୍ୱାଟ୍ସଆପ୍ ଗ୍ରୁପର ନାଁ କ୍ଲାସେସ୍ ଫର୍ you, ଯାହାଦ୍ୱାରା ତମକୁ ମିଳିଯିବ ସମ୍ପୂର୍ଣ୍ଣ ପିଡିଏଫଟି, ଠିକ ଅଛି, କୋଶ୍ଚିନ୍ ୱିଥ୍ ଆନ୍ସର, ଆଜିର ହ୍ୟାଣ୍ଡ ରିଟେନ୍ ଆନ୍ସର, ଠିକ ଅଛି। ଆଉ ଟେଲିଗ୍ରାମର ନାଁ ପିଲା ହେଲା ମ୍ୟାଥ୍ସ ବାय ମନୋଜ ସାର୍। ପିଲାମାନେ, ଯଦି କ୍ଲାସଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିଦେବ, ଚ୍ୟାନେଲକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଯେଉଁମାନେ ସବସ୍କ୍ରାଇବ କରିନ ସେମାନେ ସବସ୍କ୍ରାଇବ କରିନେବ, ଠିକ ଅଛି ପିଲା। ଚାଲ, ପ୍ରଥମ କ୍ଲାସ ଆମେ ଦେଖିବା, ପ୍ରଥମ କୋଶ୍ଚିନ୍ ଆମେ ଦେଖିବା। କୋଶ୍ଚିନ୍ରେ କ'ଣ କହିଛି ତାକୁ ଆମେ ବୁଝିବା, ତାପରେ କୋଶ୍ଚିନ୍ ଆନ୍ସର କରିବା ନା ନାହିଁ? ତାହେଲେ ଦେଖ ପିଲା, ପ୍ରଥମ ପ୍ରଶ୍ନ କ'ଣ କହିଲା? ପ୍ରଶ୍ନ କହିଲା, ଫାଇଣ୍ଡ ଦ ଲିଷ୍ଟ ନମ୍ବର, ଠିକ ଅଛି। ତମକୁ ଲିଷ୍ଟ ନମ୍ବର ପଚାରିଲା, which when divided by 24, 30, 30, 54 leaves 5 as a remainder। ପିଲା, ଆମେ ଯେତେବେଳେ ଗସାଗୁର ପ୍ରଶ୍ନ କରୁଥିଲେ, ବୁଝିପାରୁଛ, ଗସାଗୁର ଲିଷ୍ଟ ନମ୍ବର କହିଲା ମାନେ ସଦା ସର୍ବଦା ଲସାଗୁକୁ ଭାବିବ, ବୁଝିପାରିଲ? ଲିଷ୍ଟ ନମ୍ବର କହିଲା ମାନେ ତମେ ସଦା ସର୍ବଦା କାହାକୁ ନବ? ଲସାଗୁକୁ ନବ, କ୍ଲିୟର? ତେଣୁ କରିକି ତମକୁ କହୁଛି, ଗୋଟେ ଏମିତି ସଂଖ୍ୟା କୁହ ଯାହାକୁ ଆମେ ଡିଭାଇଡ କରିବା ଏ ତିନିଟାଙ୍କ ଦ୍ୱାରା, ବୁଝିପାରିଲ? ତାହେଲେ ରିମାଇଣ୍ଡର କେତେ ରହିବ? 5, କ୍ଲିୟର? ତେଣୁ କରିକି ପିଲା କ'ଣ କରିବ? ଏ ତିନି ଜଣ ଯାଙ୍କର ଏଲସିଏମ ନେଇଯିବ, ଲସାଗୁ ନେଇଯିବ, ଠିକ ଅଛି। ତା ଦେହରେ ମିଶେଇ ଦେବ କେତେ ପିଲା? 5। ଏଇ ତମର ହବ ଆନ୍ସର, କ୍ଲିୟର? ବୁଝିପାରିଲ? ଲସାଗୁ ନେବାର ବଢିଆ ଟେକ୍ନିକ ତମମାନଙ୍କୁ କହୁଛି, ଧ୍ୟାନ ଦିଅ। ତ କେତେ ରହିଲା ପିଲା? 24 ରହିଲା, 30 ରହିଲା ଆଉ 54, 54 ରହିଲା। ଆମେ କ'ଣ କରିବା ପିଲା? ଡାଇରେକ୍ଟ କାଟୁ, ହଁ ନା ନାହିଁ? ତେଣୁ ଡାଇରେକ୍ଟ କାଟିଲେ କେତେ ହବ? ଦୁଇରେ କାଟିବା, ହଁ ନା ନାହିଁ? ଦୁଇରେ କାଟିଲେ ତମେ କହିବ ସାର୍ 12 ହବ, ଦୁଇରେ କାଟିଲେ 15 ହବ, ଦୁଇରେ କାଟିଲେ 27 ହବ, ଠିକ ଅଛି। ତାପରେ ପିଲା ପୁଣି ଥରେ କୋଉଥିରେ କାଟିବା କୁହ? ତିନିରେ କାଟିବା। ତିନି ଚଉ, ତିନି ପଞ୍ଚା, ତିନି ନୂଆ, ଏତିକି ପିଲା ହବ। ଆଉ କଟିବ କି? କହିବ ନା ସାର୍, କଟିବ ନାହିଁ, ଠିକ ଅଛି। ତାପରେ କଣ କରିବା? କେତେ ତାହେଲେ ବାହାରିଲା କୁହ? ଏଲସିଏମ ଆର କେତେ ହେଲା? ଏଲସିଏମ କେତେ ହେଲା କୁହ ନା ଏ ସମସ୍ତଙ୍କର ମଲ୍ଟିପ୍ଲିକେସନ, ଅର୍ଥାତ୍ 2 ଗୁଣନ 3 ଗୁଣନ 4 ଗୁଣନ 5 ଗୁଣନ 9, ଠିକ ଅଛି ପିଲା, ଏତିକି ହବ ଆନ୍ସର। ତାହେଲେ କେତେ ହେଲା କୁହ ବର୍ତ୍ତମାନ? 2 ତିରି 6, 6 ଚଉ 24, 24 ପଞ୍ଚା, 24 ନୂଆ କରିଦିଅ। 240ରୁ 24 ଗଲେ 220, 220ରୁ 4 ଗଲେ 216, 216ରେ 5 ଗୁଣିବା 1080। ଆମେ ପାଇଲେ କେତେ? 1080। ଆମେ କଣ କହିଥିଲେ? ଯେତିକି ପାଇବା ତା ଦେହରେ କଣ କରିବା? ରିମାଇଣ୍ଡର ପାଇଁ 5 ମିଶେଇଦେବା, ଠିକ ଅଛି। 5 ମିଶେଇଦେଲେ କେତେ ପାଇଲେ ପିଲା? 1085। ଯେତିକି ପାଇଲ ସେତିକି ପିଲା answer. Option D is the right answer, clear? ସମସ୍ତେ ବୁଝିପାରିଲ? କାହାର କିଛି ଏଥିରେ ଡାଉଟ୍ ଅଛି? ତେଣୁକରି କହିଲି, ଯେତେବେଳେ ଏ ଟାଇପର ପ୍ରଶ୍ନ ଦେଇଥିବ, ସବୁବେଳେ ରିମାଇଣ୍ଡରକୁ କଣ କରିବ? ଆଗେ ନବ ଏଲସିଏମ। ଗସାଗୁରେ କଣ କରିବ ଆମେ ପିଲା? ପ୍ରଥମେ ଆକୁ ଆମେ ଫେଡୁ, ପ୍ରଥମେ ଫେଡୁ, ବୁଝିପାରୁଛ? କିନ୍ତୁ ଏଲସିଏମ ରେ କଣ ହବ? ପ୍ରଥମେ ଆଗେ ଏଲସିଏମ ନବ, ତାପରେ ମିଶେଇବ। ଗସାଗୁରେ ପ୍ରଥମେ ଫେଡିବ, ତାପରେ ଗସାଗୁ ନବ। କ୍ଲିୟର? ସମସ୍ତେ ବୁଝିପାରିଲ? ଆଗକୁ ଆମେ ବହୁତ ସାରା କୋଶ୍ଚିନ୍ ଅଛି, ତାକୁ ଧୀରେ ଧୀରେ କରି ବୁଝିବା। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା ପୂର୍ବରୁ ତୁମମାନଙ୍କୁ ଗୋଟେ କନସେପ୍ଟ ମୁଁ ବୁଝାଉଛି, ଠିକ ଅଛି। ଗୋଟେ କନସେପ୍ଟ ବୁଝାଉଛି, ଧ୍ୟାନ ଦିଅ। ମନେକର ତମକୁ ପିଲାମାନେ ଦୁଇଟି ସଂଖ୍ୟା ଦେଇଛି। କଣ ଦେଇଛି? ଦୁଇଟି ସଂଖ୍ୟା। ଦୁଇଟି ସଂଖ୍ୟା କେତେ ଦେଇଛି ପିଲା? ପ୍ରତ୍ୟେକ ପରୀକ୍ଷାରେ ଏଇ କୋଶ୍ଚିନ୍ ତମକୁ ଗୋଟେ ମିଳିଯିବ, ନିଶ୍ଚିନ୍ତ ଭାବରେ ମିଳିଯିବ, ଠିକ ଅଛି। ଦିଟା ସଂଖ୍ୟା ଦେଇଛି। ମନେକର ଗୋଟେ ସଂଖ୍ୟା ପିଲାମାନେ ଏକ୍ସ ଓ ଅନ୍ୟଟି କେତେ? ଅନ୍ୟଟି ହେଲା ୱାଇ। ଦୁଇଟି ସଂଖ୍ୟା ତମକୁ ଦେଲା ଏକ୍ସ ଆଉ ୱାଇ, ଠିକ ଅଛି। ସଂଖ୍ୟା ଦ୍ୱୟର ପିଲାମାନେ ଗସାଗୁ, ସଂଖ୍ୟା ଦ୍ୱୟର ଗସାଗୁ, ଗସାଗୁ କହିଲେ କଣ ପିଲା ନା HCF, ଠିକ ଅଛି। HCF କେତେ ଦେଲା? ମନେକର ଦେଲା ଏ, ଠିକ ଅଛି, କ୍ଲିୟର? ଆଉ କଣ ଦେଲା? ଲସାଗୁ। ଲସାଗୁ କହିଲେ ପିଲା କେତେ କୁହ? ଲସାଗୁ କେତେ ଦେଲା? ମନେକର LCM କେତେ ଦେଲା? ବି, ଠିକ ଅଛି। ସଦା ସର୍ବଦା ମନେ ରଖିଥା, ଏଇଟା ଗୋଟେ ବେଷ୍ଟ ସୂତ୍ର, ବେଷ୍ଟ ଟେକ୍ନିକ। ସଦା ସର୍ବଦା ପିଲା ମନେ ରଖିଥା, ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ, ଠିକ ଅଛି, ସମାନେ ଗସାଗୁ ଗୁଣନ ଲସାଗୁ ହବ। ବୁଝିପାରିଲ?
ଗସାଗୁ ଗୁଣନ ଲସାଗୁ ହେବ। କ୍ଲିୟର? ଅର୍ଥାତ୍ x into y is equal to a into b ହେବ ସଦା ସର୍ବଦା। ପିଲାମାନେ, ଏଟା ମନେ ରଖିଥିବ। ଠିକ ଅଛି? କ୍ଲିୟର? ଏ କନସେପ୍ଟ ପିଲାମାନେ ବୁଝିପାରିଲ? ଯଦି ପିଲାମାନେ ମନେକର ଦେଇଛି ସଂଖ୍ୟା ଦ୍ୱୟର ଗୁଣଫଳ, ମନେକର ସଂଖ୍ୟା ଦ୍ୱୟର ଗୋଟେ ଦେଇଛି ସଂଖ୍ୟା x ଆଉ ଗୋଟେ ଦେଲା y। ଠିକ ଅଛି? ସେମ୍ କ୍ୱେଶ୍ଚିନ୍ କି ଆମେ ନବା। ଆଉ କଣ ଦେଲା ତମକୁ? ଗସାଗୁ ଦେଲା a। ଏଟା କଣ ଦେଲା? HCF ଦେଇଛି a। ପଚାରୁଛି LCM କେତେ ହବ କୁହ। LCM କେତେ ହବ କଣ? କଣ ହବ ପିଲା? ଡାଇରେକ୍ଟ ତମେ ଆନ୍ସର କରିବ। କେତେ ହବ କୁହ? ଡାଇରେକ୍ଟ ଲେଖିବ LCM equal to xy divided by a। ମନେ ରହିଲା? ମନେ ରହିଲା ପିଲା? କ୍ଲିୟର? କାହାର କିଛି ଡାଉଟ? ବୁଝିପାରିଲ? ସେଇପରି ଭାବରେ ଅପର ପାର୍ଶ୍ୱରେ ଯଦି ତମକୁ କଣ କହିବ ନା LCM ମନେକର ଦେଲା, LCM ଦେଲା ବି, ସଂଖ୍ୟା ଦ୍ୱୟ ଦେଲା x ଓ y। ଠିକ ଅଛି? ପଚାରିଛି HCF କେତେ ହବ। କଣ କରିବ? ସଂଖ୍ୟା ଦ୍ୱୟକୁ ଗୁଣିଦବ, ଡିଭାଇଡେଡ ବାଇ ବି କରିଦବ, ଇଏ ହବ ତମର ଆନ୍ସର। ସବୁ ଛୁଆ ବୁଝିପାରିଲ? କିଛି ଡାଉଟ ଅଛି? ଏ କନସେପ୍ଟ ବେସରେ ଆମେ ସବୁ କ୍ୱେଶ୍ଚିନ୍ କେ ସଲ୍ଭ କରିବା। କିଛି ନାହିଁ ତ, ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ, ଏତିକି ତ କଥା, ଆଉ କଣ? ବୁଝିପାରିଲ? ତାହେଲେ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପ୍ରଶ୍ନକୁ ପଢ। ପ୍ରଶ୍ନ ତମକୁ କଣ କହିଲା ପିଲା? ତମକୁ ପ୍ରଶ୍ନ କହୁଛି, the LCM and HCF of two number is 84 and 21। ବୁଝିପାରିଲ? ତମକୁ କଣ ଦେଲା ପିଲାମାନେ? HCF ଦେଲା। ତମକୁ ଯାହା ଦେଲା ସେୟା ନବ। HCF ଦେଲା, କହିବ କେତେ ନା କହିବ ସାର୍ HCF ଦେଲା 21 ଆଉ LCM କହିଲା, ଯାହା ଯୋଉଟା ଆଗେ କହିଛି ସେଟା ଆଗେ ଲେଖିବ 84। ଆଗେ LCM କହିଲା, LCM ଲେଖିଦେଲା, ତାପରେ HCF ଲେଖିଦେଲି 21। ଠିକ ଅଛି? If the ratio of two number, ଦିଟା ନମ୍ବର ପିଲା ରେସିଓ ଦେଲା, ରେସିଓ ଅଫ ଦିଟା ନମ୍ବର କେତେ ଦେଲା? 1:4। ଠିକ ଅଛି? ରେସିଓ ଦେଲା ଦିଟା ନମ୍ବରର, ମନେ ରଖ କଣ ଦେଇଛି? ରେସିଓ। ତାହେଲେ ପିଲା ମନେ ରଖିତା, ଏପରି ପ୍ରଶ୍ନ ଯେତେବେଳେ ହବ, କହିଛି larger number, larger among two number, ତମକୁ ଏହା ପଚାରିଛି ତ, ଲାର୍ଜର ଏମଙ୍ଗ ଟୁ ନମ୍ବର। ଧ୍ୟାନ ଦିଅ ପିଲାମାନେ, କିଛି ଆଧାରେ ଲଜିକ କିଛି କରିବାର ନାହିଁ। ଆମେ ଗୋଟେ ସର୍ଟକଟ ଟେକ୍ନିକ ପୁରା କହୁଛି। ଆଙ୍କ ଭିତରେ ସବୁଠାରୁ ଲାର୍ଜର କିଏ ବା ବଡ କିଏ କୁହ ତମେ? କିଏ ବଡ ହବ କୁହ? ତମକୁ ସାର୍ ବଡ 4, 1 4 ଭିତରେ ବଡ କିଏ ହବ? ତମେ 4, 4 କି ନେଇ ଆସିଲ। ପିଲା ଯେତିକି ଆଣିଲ, ଯୋଉ ସଂଖ୍ୟାଟିକୁ ତମେ ଆଣିଲ, ବୁଝିପାରିଲ? ଯୋଉ ସଂଖ୍ୟା, ଏଇଟା କଣ ପିଲା? ଗୋଟେ ସଂଖ୍ୟା। ଯୋଉ ସଂଖ୍ୟାକୁ ନେଇ ଆସିଲ, ତା ଦେହରେ ଯଦି ତମେ HCF କୁ ଗୁଣନ କରିଦବ, ତାହେଲେ ଲାର୍ଜର ନମ୍ବରକୁ ପାଇଯିବ। ବୁଝିପାରିଲ? ଲାର୍ଜର ନମ୍ବରକୁ ତମେ ପାଇଯିବ। HCF ର ଲାର୍ଜର ନମ୍ବରକୁ ଯଦି ତମେ ଗୁଣନ କରିଦବ, ତାହେଲେ 4ରେ ମୁଁ କେତେ ଗୁଣିବି? 4ରେ ମୁଁ ଗୁଣିଦେବି ଡାଇରେକ୍ଟ 21, 21 84। LCM ନିଜେ ହେଲା ଲାର୍ଜର ନମ୍ବର, 84 ରାଇଟ୍ ଆନ୍ସର। କ୍ଲିୟର? ବୁଝିପାରିଲ ନା ନାଇଁ? ସମସ୍ତେ କ୍ଲିୟର? ଯଦି ତମେ ଚାହୁଁଛ ଏଟାକୁ ସଲ୍ୟୁସନ କରିବାକୁ, ସଲ୍ଭ କରିବାକୁ, ତାହେଲେ ଦେଖ ମୁଁ ତମକୁ ସଲ୍ଭ କରିକି ଦେଖାଉଛି। ତମକୁ ମୁଁ ସଲ୍ଭ କରିକି ମଧ୍ୟ ଦେଖାଉଛି। ଠିକ ଅଛି? ଦେଖିନିଅ ପ୍ରଥମେ। ପ୍ରଥମେ ଦେଖିଦିଅ, ତାପରେ ତମେ ଜାଣିପାରିବ ହଁ ଜିନିଷଟା କେମିତି କଣ ହଉଛି। କ୍ଲିୟର? ବୁଝିପାରିଲ ସମସ୍ତେ? ଦେଖ ତାହେଲେ ବର୍ତ୍ତମାନ ପିଲା ମୁଁ କଣ କଲି, ମନେକର ନେଲି ଯୋଉ ଦେଇଛି ତାଙ୍କର ଅନୁପାତ, ଅନୁପାତକୁ ମୁଁ ନେଲି x ଅନୁପାତ 4x। ଠିକ ଅଛି? X ଅନୁପାତ 4x। ଯଦି ଏତିକି ନେବି, ଏ ସଂଖ୍ୟା ଦ୍ୱୟର ଗୁଣଫଳ ଆମେ କେତେ ପିଲା ଜାଣିଛେ? ସଂଖ୍ୟା ଦ୍ୱୟର ଗୁଣଫଳ ତମେ କହିବ ସାର୍ HCF ଗୁଣନ LCM, ଏଇଆ କହିବ ନା ନାହିଁ? ହଁ ନା ନାହିଁ? ତାହେଲେ ପିଲାମାନେ x ରେ 4x ଗୁଣିଲେ କେତେ ହବ କୁହ? ତମକୁ ସାର୍ 4x square ହବ। HCF ପିଲା ତମର କେତେ ଦେଇଛି? କହିବ ସାର୍ HCF ଦେଇଛି 21, LCM କେତେ ଦେଇଛି? 84। ହଁ ନା ନାହିଁ? ତାହେଲେ ପିଲାମାନେ x square ଯିଏ କେତେ ହବ କୁହ? କହିବ ସାର୍ 21 ଗୁଣନ 21 ଗୁଣନ 4। ବର୍ତ୍ତମାନ ମୁଁ କଣ କଲି, 84 କି 21ରେ 4 କି ଗୁଣିକି ରଖିଲି। ଏକରେ x square ପାଖରେ 4 ଥିଲା, ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ଦକ୍ଷିଣ ପାର୍ଶ୍ୱରେ ଆଣିକି 4 ହରିଦେଲି। ବର୍ତ୍ତମାନ 4 4 କଟିଯିବ, 21ରେ 21 ଗୁଣିଲେ ମୁଁ ପାଇଲି x square. ତାହେଲେ ପିଲା x କେତେ ପାଇବି? X ର ମୂଲ୍ୟ ମୁଁ ପାଇଲି 21। ବଡ ସଂଖ୍ୟାଟି କେତେ? କହିବ ସାର୍ 4x। 4ରେ ଗୁଣିବି 21 କି କେତେ ପାଇଲି? 84। ହଁ ନା ନାହିଁ? ବୁଝିପାରିଲ? ଆଉ ଏ କନସେପ୍ଟ ପିଲା ବର୍ତ୍ତମାନ ମୁଁ ବୁଝେଇଲି, ବର୍ତ୍ତମାନ ଯେତେ କ୍ୱେଶ୍ଚିନ୍ ଆସିବ ଡାଇରେକ୍ଟ ଆମେ ଆନ୍ସର କରିବା। ବୁଝିପାରୁଛ? ସେକେଣ୍ଡରେ ଆନ୍ସରକୁ ସଲ୍ଭ କରିବା, ଆଉ କନସେପ୍ଟ ଜଣେଇବିନି। କ୍ଲିୟର? ଯେପରି ଭାବରେ ଏଇଠି ସଲ୍ଭ କରିବା। ବୁଝିପାରିଲ ନା ନାଇଁ? ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ ଅଛି ପିଲା, ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କଣ କହୁଛି। ପରବର୍ତ୍ତୀ ପ୍ରଶ୍ନ ତ ମୁଁ କହିଲା the product of two number 4025, ଦିଟା ନମ୍ବର ଗୁଣଫଳ ଦେଲା ଆଣ୍ଡ there LCM ଦେଲା, ଫାଇଣ୍ଡ ଦ HCF। ପିଲା ମୁଁ ସୂତ୍ର ଅଲରେଡି କହିସାରିଛି, ସୂତ୍ର ଅଲରେଡି କହିସାରିଛି। କଣ ତାର ଆମେ ସୂତ୍ର ଜାଣିଛେ? ଆମେ ସୂତ୍ର କଣ ଜାଣିଛେ? ପ୍ରଡକ୍ଟ ଅଫ ଟୁ ନମ୍ବର, ସୂତ୍ର ତ ଏଇଆ କହିଛି ନା, product of two number equal to always କଣ ହବ ପିଲା? HCF into LCM। ମୁଁ ତୁମକୁ କିଛି ସମୟ ପୂର୍ବରୁ ପିଲା ସୂତ୍ର କହିଲି। କଣ ସୂତ୍ର କହିଲି ନା ପ୍ରଡକ୍ଟ ଦେଇଛି ଦିଟା ସଂଖ୍ୟାର, ତ ପ୍ରଡକ୍ଟକୁ ଲେଖିଦିଅ। କଣ ପଚାରିଛି? LCM ତମକୁ ପଚାରିଛି HCF, HCF ଲେଖିଦେଲି, ଇକ୍ୱାଲ ଟୁ ଏତିକି ଡିଭାଇଡେଡ ବାଇ LCM କହିଥିଲି।
ପ୍ରଡକ୍ଟ ସଂଖ୍ୟା ଦ୍ୱାରା ଗୁଣଫଳ ଡିଭାଇଡେଡ୍ ବାଇ ଏଲସିଏମ୍ କହିଥିଲି ସୂତ୍ର। ତାହେଲେ ପ୍ରଡକ୍ଟ କେତେ ଦେଇଛି? 4025 ଡିଭାଇଡେଡ୍ ବାଇ ଏଲସିଏମ୍ ତମର କେତେ ହେଲା? 25। କ୍ଲିୟର? ଇଏ କଟିବ ନା ନାହିଁ କେମିତି ଜାଣିବ? ଆମେ ଅଲରେଡି ମଲ୍ଟିପ୍ଲିକେସନ ଟ୍ରିକ୍ସ ପଢେଇକି ରଖିଛେ, ବିଭାଜ୍ୟ ସୂତ୍ର ପଢେଇକି ରଖିଛେ। କଣ କହିଛି ବିଭାଜ୍ୟ ସୂତ୍ରରେ? ଯଦି ଶେଷ ଦିଟା ଅଙ୍କ 25 ଥାଏ, ସେ 25ରେ ଆରାମସେ କଟିବ। କ୍ଲିୟର? ତେଣୁକରି ମୁଁ ଡାଇରେକ୍ଟ 25ରେ କାଟିଦେବି, ମତେ ସମୟ ବର୍ବାଦ କରିବାର ନାହିଁ। 25ରେ କାଟିଲେ 25 କେ 25, ଆଉ ବଞ୍ଚିଲା 15, 152, 25 100। ଠିକ ଅଛି? 25 100, 25 100 ପିଲା କେତେ? 125, ସରି, 25 100 150, ତାର ବଞ୍ଚିଲା 2, ତା ମାନେ 161। ମୁଁ ପାଇଗଲି HCF କେତେ? 161। କ୍ଲିୟର? ତେଣୁକରି 161 ହବ ରାଇଟ୍ ଆନ୍ସର। ବୁଝିପାରିଲ? ନହେଲେ କଣ କରିପାରିବ ପିଲା? ଡାଇରେକ୍ଟ ଦେଖ, ଅନ୍ୟ ଯୋଉ ପିଲାମାନେ ଆମର ପଢିଛ ଡିଜିଟାଲ ସମ୍, ଯାହାକୁ ସବୁ ମୁଁ ପଢେଇଛି, ଡିଜିଟାଲ ସମରେ କେମିତି କରିବ ଦେଖ। ଏଠି ଜାଣିଲ ଡିଜିଟାଲ ସମ୍ ହଉଛି 5, ଏଠି ଡିଜିଟାଲ ସମ୍ 6, ଏଠି ଡିଜିଟାଲ ସମ୍ 7, ଏଠି ଡିଜିଟାଲ ସମ୍ 8। କାଲକୁଲେସନ ତମକୁ ପିଲା ମୁଁ ପଢେଇଛି, ହଁ ନା ନାଇଁ? କାଲକୁଲେସନ ଯେତେବେଳେ ଆସିଲା, ଆମେ ଡିଜିଟାଲ ସମ୍ ୟୁଜ କରୁ। ବୁଝିପାରିଲ? ବର୍ତ୍ତମାନ ହରରେ କେତେ ହେଇଗଲା? 5 2 7। ଯଦି ହର ପିଲା 7 ହେଲା, ଆମେ କଣ କହୁ? ଲବରେ ଗୁଣିବାକୁ 4, ହଁ ନା ନାଇଁ? ଲବରେ ଗୁଣିବାକୁ ତମକୁ ସାର୍ ଆପଣ କୁହନ୍ତି 4 ଗୁଣିବାକୁ। ଠିକ ଅଛି, ତାହେଲେ ଆମେ 4 ହିଁ ଗୁଣିବା। ବୁଝିପାରିଲ? ଆମେ କଣ କରିବା? 4 ଗୁଣିବା। ତାହେଲେ ବର୍ତ୍ତମାନ କୁହ, ଲବରେ ତ ଆମେ 4 ଗୁଣିବା, 4 ଗୁଣିବା, ତାହେଲେ ଆର ଏତିକିର ଯୋଉ 4025 ରହିଲା, ଆର ଡିଜିଟାଲ ସମ୍ କେତେ କୁହ? ସାର୍ 5 4 9 କଟିଗଲା, ଆର ଡିଜିଟାଲ ସମ୍ ହେଲା 2। ତାମାନେ 4 ଦୁନିଆ କେତେ କୁହ ସାର୍? 8 ହେଲା। 4 ଦୁନିଆ 8 କୋଉଠି ଅଛି ଅପସନ ଦେଖ, ତମ ଆନ୍ସର ସେଇଆ ହେଲା। ବୁଝିପାରିଲ? ବୁଝିପାରିଲ ନା ନାଇଁ? ଆମେ ବଡ କାଲକୁଲେସନ କରିବାର ନାହିଁ, ବିଭାଜ୍ୟ ସୂତ୍ର ଦରକାର ନାହିଁ, ମଲ୍ଟିପ୍ଲିକେସନ ଟ୍ରିକ୍ସ ଦରକାର ନାହିଁ, ଡାଇରେକ୍ଟ ଡିଜିଟାଲ ସମ୍ ଆପ୍ଲାଏ କରିକି ଆନ୍ସର କାଢି ପାରିଲ। ବୁଝିପାରିଲ ପିଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି, ତାହେଲେ ପିଲା ପରବର୍ତ୍ତୀ ଚାଲ ଆମେ ଯିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ସଲ୍ଭ କଲା ପୂର୍ବରୁ କହିଦଉଛି, ମେ 20 ତାରିଖରୁ ଆମର ଅଫଲାଇନ ବ୍ୟାଚ୍ ଆରମ୍ଭ ହେଉଛି। ଅଫଲାଇନ କ୍ଲାସ୍ ରତ୍ନଗିରିରେ ହବ। ଯୋଉମାନେ ନେବାକୁ ଚାହୁଁଛ, ସେମାନେ ଆରାମସେ ନେଇପାରିବେ। Offline class free of cost, ପୁରା ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ। ଏଠି ତମକୁ 20 ଦିନ ହବ, 20 ଡେଜ୍। 20 ଡେଜ୍ରେ 20 ଚାପ୍ଟର୍ସ କଭର କରାଯିବ, ବେଷ୍ଟ ଚାପ୍ଟର ସବୁ ତମର କମ୍ପିଟେଟିଭକୁ ନେଇକି। ବୁଝିପାରିଲ? 20 ଚାପ୍ଟର୍ସ ଆମେ କଭର କରିବା। ତା ଦେହରେ କଣ ହବ? ପ୍ରଥମ ଦିନ ଆମେ ଗୋଟେ ମକ୍ ଟେଷ୍ଟ କରିବା, ପ୍ରଥମ ଦିନ ଗୋଟେ ମକ୍ ଟେଷ୍ଟ କରିବା, ଆଉ ଶେଷ ଦିନ ମଧ୍ୟ ଗୋଟେ ମକ୍ ଟେଷ୍ଟ କରିବା। ମଝିରେ ତ ବହୁତ ସାରା ହବ, କିନ୍ତୁ ମେନ୍ ମକ୍ ଟେଷ୍ଟ ଯୋଉଟା ହବ, ସେକେଣ୍ଡ ଦିନ, ଶେଷ ଦିନ ଗୋଟେ ମକ୍ ଟେଷ୍ଟ କରିବା। ତମେ ଦେଖିପାରିବ ଆଧାର ତମର ପାର୍ଥକ୍ୟ କେତେ ହଉଛି, କେତେ ତମେ କେତେ ପରିବର୍ତ୍ତନ ହଉଛି। ଠିକ ଅଛି, ଯୋଉମାନେ ଇଣ୍ଟରେଷ୍ଟେଡ ସେମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବ ୟେସ୍ ସାର୍। ତାହେଲେ ଆମେ କ୍ଲାସଟିକୁ ଯୋଉ ଷ୍ଟାର୍ଟ କରିବା, ତା ଦେହରେ କୋଉ ପିଲାମାନେ କ୍ଲାସଟିକୁ ମିସ୍ କରିବେନି। ଠିକ ଅଛି ପିଲା? ହଁ, ଜାଣିନେ ସମସ୍ତେ ଫ୍ରି ଅଫ କଷ୍ଟ, କୌଣସି ପ୍ରକାର ଗୋଟେ ପଇସା ବି ଚାର୍ଜ ନାହିଁ ତା ଦେହରେ। କ୍ଲିୟର? ଦେଖ, ପ୍ରଶ୍ନ ତମକୁ ପିଲାମାନେ କଣ କହୁଛି? କହୁଛି three electronics devices make a beep sound after every 30, 60 and 105 minutes. ପିଲା କହିଛି minutes, clear? Respectively. Okay. It is given that all the devices beep together at 3 pm. When will they beep together again? ପିଲାମାନେ, ପ୍ରଶ୍ନ ତମକୁ ଏହା କହିଲା କି ଯଦି ଗୋଟେ ତିନିଟା ଇଲେକ୍ଟ୍ରୋନିକ ଡିଭାଇସ ଅଛନ୍ତି, ଠିକ ଅଛି, ଯୋଉମାନେ କି ସାଉଣ୍ଡ କରନ୍ତି, ଜଣେ ସାଉଣ୍ଡ କରେ 30 ମିନିଟ ପରେ, ଆଉ ଜଣେ ସାଉଣ୍ଡ କରେ 60 ମିନିଟ ପରେ, ଆଉ ଜଣେ ସାଉଣ୍ଡ କରେ 105 ମିନିଟ ପରେ। ଠିକ ଅଛି? ଯଦି ଏମାନେ ପ୍ରଥମେ ସାଉଣ୍ଡ କରିଥାନ୍ତି 3ଟା PM ରେ, ସେ କହୁଛି ପ୍ରଥମେ ସାଉଣ୍ଡ କରିଛନ୍ତି 3ଟା PM ରେ, ତାପରେ କେତେ ସମୟରେ ସାଉଣ୍ଡ କରିବେ? ଆ ଅର୍ଥ ଏମାନେ ତାପରେ କେତେବେଳେ ମିଳିତ ହେବେ? ବୁଝିପାରୁଛ? ଆ ଅର୍ଥ ଏମାନେ କେତେବେଳେ ମିଳିତ ହେବେ? ପିଲା, କେତେବେଳେ ମିଳିତ ହେବେ? ତିନି ଜଣ ଯାକ ଗୋଟେ ଜାଗାରେ କେତେବେଳେ ପହଞ୍ଚିବେ ଏମ୍ ରେ? ବୁଝ, ତିନି ଜଣ ଯାକ ଏମ୍ ରେ କେତେବେଳେ ପହଞ୍ଚିବେ? ମନେକର ଆ ପାଖରେ ଅଛି 2 ଟଙ୍କା, ସରି, ଆ ଇଏ ହେଲା 2, ଇଏ ହେଲା 4, ଆଉ ପିଲାମାନେ ଇଏ ହେଲା 6। ବୁଝିପାରିଲ? ଏଠି ମନେକର ତମ ସାମ୍ନାରେ ଏମ୍ ଅଛି, ଏମ୍ ଅଛି, ଏଇ ଯୋଉ ଏମ୍ ଟା ରଖା ହେଇଛି କେତେ? 24ର ଏମ୍ ରଖିଛି ମୁଁ, 24ର। ଠିକ ଅଛି? ଏଇଠି ମଝିରେ ପିଲା ଅଛି 12ର ଏମ୍। ଠିକ ଅଛି? ଏଠି ଅଛି 6ର ଏମ୍। ବୁଝିପାରିଲ? ଯଦି ଏମାନେ ଚାଲନ୍ତି, ଏମାନେ ଯଦି ଚାଲନ୍ତି, କଣ କରିବେ? ଇଏ ପ୍ରତି ଦୁଇରେ ଇଏ ପହଞ୍ଚିବ। ଇଏ ମାନେ ପ୍ରତି ଦୁଇରେ, ଏଠି ଥିଲା ଦୁଇରେ, ଇଏ ଚାରି, ଛଅ ବିନ୍ଦୁରେ ଫେରେ ମିଳିତ ହବ। ତାପରେ ଫେରେ ଇଏ 8, 10, ଇଏ ଫେରେ 12 ଯାଇକି ପହଞ୍ଚିବ। ଯଦି ଇଏ ପିଲା ଚାରିରୁ ବାହାରେ କେତେ ଜାଗାରେ ପହଞ୍ଚିବ? ପ୍ରଥମେ ଷ୍ଟାର୍ଟିଂରେ ଇଏ ଯାଇଯିବ 8କୁ, ବୁଝିପାରିଲ? ତାପରେ ଯିବ 8 ପରେ 4 12କୁ ଯିବ, ତାପରେ 12 4 16କୁ ଯିବ, ତାପରେ 20କୁ ଯିବ। ବୁଝିପାରିଲ? 6 ଯେତେବେଳେ ଚାଲିବ, ପ୍ରଥମରେ 6ରେ ଗୋଟେ ପହଞ୍ଚିବ, ତାପରେ କେତେ ପହଞ୍ଚିବ? 12ରେ। ତିନି ଜଣ ଯାକ ଗୋଟେ ବିନ୍ଦୁରେ ଦେଖ କୋଉଠି ମିଳିତ ହଉଛନ୍ତି ତମକୁ ସାରେ। ତିନି ଜଣ ଯାକ ଯଦି ଚାଲିଲେ, ଏକା ସାଙ୍ଗରେ ଆରମ୍ଭ କଲେ ଚାଲିବା, ତାହେଲେ ଏମାନେ ମିଳିତ ହଉଛନ୍ତି ଗୋଟିଏ ବିନ୍ଦୁରେ 12ରେ। କ୍ଲିୟର? ଏ 12ଟା ପିଲା କଣ? 2, 4 ଆଉ 6ର କଣ ତମ ସାର୍? 2 କେ 2, 2 ଦୁନେ 4 ଆଉ 2 3 6, 3 ଦୁନେ 6, 6 ଦୁନେ 12। ଇଏ ସାର୍ ଆର LCM ବା ଲସାଗୁ। କ୍ଲିୟର?
ଇଏ ତାର କ'ଣ ସାର୍? ଇଏ ତାର ଲସାଗୁ। ମୁଁ ଠିକ ଅଛି, ସମ୍ପୂର୍ଣ୍ଣ ଭାବରେ ତମେ ଠିକ କହିଛ। ତା ମାନେ ପିଲା ଇଏ ମିଳିତ କେତେବେଳେ ହେବେ ଜାଣିପାରିଲ, ବୁଝିପାରିଲ? ମୁଁ ଯଦି କହିଥାନ୍ତି ତମକୁ ଏଠି ପ୍ରଶ୍ନ ଟିକେ ଖାଲି ବଦଳିଥାନ୍ତି, ତାଙ୍କର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଯୋଉ ଷ୍ଟାର୍ଟିଂ ପଏଣ୍ଟ, ଇଏ ଯଦି 11 ନମ୍ବରରୁ ଷ୍ଟାର୍ଟ କରିଥାନ୍ତି, କେତେବେଳେ ମିଳିତ ହେବେ? ତମକୁ ସାର୍ 11 ଆମେ 12 ମିଶେଇଦେବା, 11 12 ମିଶେଇଲେ 23 ଜାଗାରେ ସମସ୍ତେ ମିଳିତ ହେବେ, 23 ଜାଗାରେ ସମସ୍ତେ ମିଳିତ ହେବେ। କ୍ଲିୟର? ପ୍ରଶ୍ନ ଠିକ ସେଇଆ ହିଁ ପଚାରିଛି, ବୁଝିପାରିଲ? ଏଇ ଟାଇପର ପ୍ରଶ୍ନ ଯେତେବେଳେ ଥିବ ପିଲାମାନେ, ସଦା ସର୍ବଦା ଏଲସିଏମ୍ ନବ, ଏଲସିଏମ୍ ନେଇକି ଆନ୍ସର କାଢିବ। ଠିକ ଅଛି? କ୍ଲିୟର? ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଏଲସିଏମ୍ କେତେ ହଉଛି କୁହ, ଏଲସିଏମ୍ କେତେ ହବ କୁହ, ଏଲସିଏମ୍ କେତେ ହବ କୁହ। ବର୍ତ୍ତମାନ ଆମେ ଏଲସିଏମ୍ ଯଦି ନବା ପିଲା, ଏଲସିଏମ୍ ନେବାର ଆଉ ଗୋଟେ ସହଜ ଉପାୟ କହୁଛି। 30 60ର ଗୋଟେ ଫ୍ୟାକ୍ଟର, ତେଣୁ କରିକି ଆମର 30 କାଲକୁଲେସନ ନେବାର ନାହିଁ। କ୍ଲିୟର? 30 60ର ଗୋଟେ ଫ୍ୟାକ୍ଟର ହେଉଛି ନା, ତେଣୁକରି ତାକୁ କାଲକୁଲେସନ ହିଁ ନେବାର ନାହିଁ। ବର୍ତ୍ତମାନ ଦେଖ, ଏଠି ମୁଁ କାଢି 15 ଚଉ 15 ସତା, ବାସ୍ ଏତିକି ତାର ଏଲସିଏମ୍ ହବ। ଅର୍ଥାତ୍ 15 ଚଉ କେତେ? 60। 60ରେ ପିଲାମାନେ ଆମେ ଗୁଣିବା 7, 6 ସତା 42, 420, 420 ହବ ତାର ଏଲସିଏମ୍। 420ଟା ପିଲା ବର୍ତ୍ତମାନ କ'ଣ କିଏ କହିପାରିବ କୁହ? 420ଟା କ'ଣ? ଯୋଉ ତାର ଏଲସିଏମ୍ ଆମେ ପାଇଲେ, ଏଲସିଏମ୍ ପାଇଲେ 420, ଏଇଟା କ'ଣ କିଏ କହିପାରିବ? କ'ଣ କି ପିଲା ଏମାନେ ସବୁ କ'ଣ କି? ମିନିଟ୍। ତାମାନେ ସେ କହୁଛି 420 ମିନିଟ୍ ପରେ ଗୋଟେ ଜାଗାରେ ପହଞ୍ଚିବେ ସମସ୍ତେ। ତାହେଲେ 420 ମିନିଟ୍ ଯେ କେତେ ଘଣ୍ଟା କୁହ? 3ଟା ପିଏମ୍ କହିଛି। ତାହେଲେ ମୁଁ କହିବି 3ଟା ପିଏମ୍ ରେ ଭେଟ ହେଇଥିଲେ ଫେର 420 ମିନିଟ୍ ପରେ ଭେଟ ହେବେ। ପ୍ରଶ୍ନ ତ ମୁଁ ଘଣ୍ଟାରେ ପଚାରିଛି, ତେଣୁ ଘଣ୍ଟାରେ ପଚାରିଲେ ମିନିଟକୁ ଘଣ୍ଟା କଲେ ମୁଁ ହରିଦେବି 60, 6ରେ କାଟିଲେ 7 ଘଣ୍ଟା ପରେ। ସେ କହୁଛି 7 ଘଣ୍ଟା ପରେ ମିଳିତ ହେବେ। ତାହେଲେ 3 ଘଣ୍ଟାରେ ଭେଟ ହେଇଥିଲେ, 3 ଘଣ୍ଟାରେ ମୁଁ ମିଶେଇଦେବି 7 ଘଣ୍ଟା, ହଁ ନା ନାହିଁ? 3 ଘଣ୍ଟାରେ ମୁଁ ମିଶେଇଦେବି 7 ଘଣ୍ଟା। କହିବ ସାର୍ କେତେ ହେଲା? ନା ସାର୍ 10 ଘଣ୍ଟା। ଯେତେବେଳେ 10 ଆୱାର ହବ ସେମାନେ ଭେଟ ହେବେ। 3ଟା ପିଏମ୍ ହେଇଥିଲେ ତାମାନେ 10ଟା ପିଏମ୍ ରେ ଭେଟ ହେବେ। 10ଟା ପିଏମ୍ ଅଛି ପ୍ରଶ୍ନ? ହଁ ସାର୍ ଅଛି। Option D is the right answer. Clear? ସବୁ ପିଲା ବୁଝିଲ ନା ନାହିଁ? କମେଣ୍ଟ ସେକ୍ସନରେ ଜଣେଇବ। କ୍ଲିୟର ପିଲା? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ ତମକୁ କଣ କହୁଛି, ଭଲ ଆଗେ ପ୍ରଶ୍ନଟିକୁ ବୁଝ, ତାପରେ କ୍ୱେଶ୍ଚିନ୍ ଆନ୍ସର ତ ଆମେ ସଲ୍ଭ କରି ହିଁ ଦେବା। କହିଲା if the ratio of two number is 5:6 and their LCM is 480, then find out then their HCF. ପିଲା ତମକୁ ପଚାରିଛି HCF। ପ୍ରଥମ କଥା ହେଲା ତମକୁ HCF ପଚାରିଛି, ଠିକ ଅଛି? ଦିଟା ନମ୍ବର ଦେଇନି, ନମ୍ବର କଣ ଦେଇଛି? ରେସିଓ। ଦିଟା ନମ୍ବର ପିଲା କଣ ଦେଇଛି? ରେସିଓ, ଠିକ ଅଛି? ପିଲା ମନେ ରଖିତା, ଯଦି ନମ୍ବର ଦିଟା ରେସିଓ ମନେକର 5:6 ଦେଇଥାଏ, ତାହେଲେ ନମ୍ବର ଦିଟା କେତେ ହବ? ନମ୍ବର 1 ଆଉ ନମ୍ବର 2 କେତେ ହବ କୁହ? ମନେ ରଖିଥିବ ପିଲା ସଦା ସର୍ବଦା N1 ଆଉ N2, ମନେକର ନମ୍ବର 1 ଆଉ ନମ୍ବର 2 ଯୋଉ ହବ, 5 ଗୁଣନ HCF ଗୋଟେ ନମ୍ବର ହବ, ବୁଝିପାରିଲ? 5 ଗୁଣନ HCF number ହବ ଗୋଟିଏ, ଆଉ ଗୋଟେ ନମ୍ବର ହବ କେତେ? 6 ଗୁଣନ HCF। ଇଏ ହେବେ ଦିଟାଙ୍କ ନମ୍ବର। କ୍ଲିୟର? ବୁଝିପାରିଲ? ତମକୁ ପଚାରିଛି ପିଲା HCF। କଣ ପଚାରିଛି? HCF। Clear? ତେଣୁ କରିକି ପ୍ରଶ୍ନର ଉତ୍ତର କଣ? ନମ୍ବର ଦିଟାର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ହେଲା ଇକ୍ୱାଲ ଟୁ LCM ଗୁଣନ HCF, ହଁ ନା ନାହିଁ? ବା ଆମେ କଣ ଜାଣୁ? ସଂଖ୍ୟା ଦ୍ୱୟର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। କ୍ଲିୟର ପିଲା? ସମସ୍ତେ ଏତିକି ବୁଝିଛ? ତାହେଲେ ଆମେ ଏଇଟା ଗୋଟେ ସଂଖ୍ୟା କହୁଛେ, ଏଇଟା ଗୋଟେ ସଂଖ୍ୟା କହୁଛେ, ଦିଟାଙ୍କ ସଂଖ୍ୟା, ତାହେଲେ ସଂଖ୍ୟାଟା କେତେ ହବ? ତମକୁ ସାର୍ ଗୋଟିଏ ସଂଖ୍ୟା ହେଲା 5 ଗୁଣନ HCF। ଆମେ କିନ୍ତୁ HCF ଜାଣିନେ, ଆମକୁ HCF calculation କରିବାର ଅଛି। ଆଉ ଗୋଟେ ପିଲା 6 ଗୁଣନ HCF, ଦିଟାଙ୍କ ସଂଖ୍ୟା। କ୍ଲିୟର? ସୂତ୍ର ଅନୁସାରେ କଣ କହୁଛି ନା LCM ଗୁଣନ HCF, ଏଇଆ କହୁଛି, ହଁ ନା ନାହିଁ? ତମକୁ ପିଲାମାନେ କଣ କରୁଛି? LCM ଦେଇଛି, HCF ଆମକୁ କାଢିବାକୁ ଅଛି। ଦିଟା ଯାକ HCF ପିଲା କଣ ହେଇଛି? ଏଠି ଗୁଣା ହେଇକି ଅଛି। କ୍ଲିୟର? ମୁଁ କଣ କଲି, ଏ ଯୋଉ HCF ଟାକୁ, ଏ ଯୋଉ ଦିଟା HCF ଅଛି, ରାଇଟ ହ୍ୟାଣ୍ଡ ସାଇଡରେ ଗୋଟେ HCF ଅଛି, ମୁଁ ତାକୁ ଆଣିକି ଲେଫ୍ଟ ହ୍ୟାଣ୍ଡ ସାଇଡରେ ହରି ଦେଇପାରିବି। ବୁଝିପାରୁଛ ନା? ଆଗେ ଦେଖ ସୂତ୍ର କେମିତି ଡିରାଇଭ୍ ହଉଛି। କ୍ଲିୟର ପିଲା? ସୂତ୍ର କିପରି ଭାବରେ ଡିରାଇଭ୍ ହଉଛି ତମେ ନିଜେ ଦେଖ। ବର୍ତ୍ତମାନ କଣ ହେଲା? ଆକୁ ଯେତେବେଳେ ମୁଁ ଆଣିକି ହରିଦେବି କଣ ହବ? ମୁଁ କଣ ପାଇବି ପିଲା କୁହ? 5 ଗୁଣନ HCF into 6 ଗୁଣନ HCF divided by କଣ ପାଇବି ପିଲା? ଆକୁ ଆଣିକି ହରିବି ନା, HCF ପାଇବି, ଇକ୍ୱାଲ ଟୁ LCM, ଏତିକି ପାଇବି। ଆ ଦେହରେ ପିଲା କାହାର କୌଣସି ପ୍ରକାର ଡାଉଟ୍ ଅଛି କି? ଏତିକି ଯାଇ ସମସ୍ତେ ବୁଝିଲ ପିଲା? କ୍ଲିୟର? ବର୍ତ୍ତମାନ ଦେଖ କିପରି ସୂତ୍ର ଡିରାଇଭ୍ ହଉଛି, ସେଇ ଅନୁସାରେ ଆମ ସୂତ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିଦେବା। କ୍ଲିୟର? ଦେଖ ପିଲା, ବର୍ତ୍ତମାନ କଣ କରିବ ତମେ? ଯେତେବେଳେ ପିଲା ଏତିକି ତମେ ପାଇଗଲ, ତାମାନେ LCM ପାଇଲି ଏତିକି, HCF ରେ ମୁଁ ଯଦି କାଟିବି ଗୋଟିଏ HCF କଟିଯିବ। ତମେ କହିବ ହଁ ନା ନାହିଁ? ନା ହଁ ସାର୍ କଟିଯିବ। ତାହେଲେ ଏଠି ରହିଲା କିଏ? ଗୋଟିଏ HCF ପାଇଲି। ମୁଁ ପାଇଲି ଗୋଟିଏ HCF, ତା ସାଙ୍ଗରେ ଗୁଣା ହେଇଛି କିଏ? ଦିଟାଙ୍କର ଅନୁପାତ ଗୁଣା ହେଇଛି 5 ଗୁଣନ 6। ତମକୁ 5 ଗୁଣନ 6 ଗୁଣା ହେଇଛି ଇକ୍ୱାଲ ଟୁ LCM। Clear? ତାହେଲେ ପିଲାମାନେ HCF କେତେ ପାଇବି କୁହ? ତମକୁ ସାର୍ LCM ଯେତିକି ଅଛି ତା ଦେହରେ ଏଟା ଗୁଣା ହେଇକି ଅଛି LHS ସାଇଡରେ, RHS side ଗଲେ ହରା ହେଇଯିବ, RHS side ଗଲେ ହରା ହେଇଯିବ। ଏଇଟା ହେଲା ତାର ସୂତ୍ର। କ୍ଲିୟର? ବୁଝିପାରିଲ? ତାହେଲେ ଉତ୍ତର କେତେ ହବ? ତା ଉତ୍ତର ଏଇଆ ହବ, ଆମେ ଜାଣିଲେ ବର୍ତ୍ତମାନ ସୂତ୍ର ଆମେ ଡିରାଇଭ୍ କଲେ 480 ଡିଭାଇଡେଡ ବାଇ ଯୋଉ ଅନୁପାତ ଦେଇଛି ସେମାନଙ୍କର ଗୁଣନଫଳ। ଠିକ ଅଛି? ବର୍ତ୍ତମାନ ଆମେ ଆକୁ କାଟିଦେବା। 6ରେ କାଟିଲେ 6 ଅଷ୍ଟା ମାନେ 80, 5ରେ କାଟିଲେ 8 ଦୁନେ 16, ହଁ ନା ନାଇଁ? 8 ଦୁନେ 16, ଅର୍ଥାତ୍ 16 ପଞ୍ଚା 80, 16 ପାଇଲେ।
16 ଅଛି କି ସଂଖ୍ୟାରେ? କହିବ ହଁ ସାର୍ ଅଛି। Option B right answer. Clear ପିଲା? ବୁଝିପାରିଲ? ନହେଲେ ଦେଖ, ସୂତ୍ର ପିଲା ବିଭିନ୍ନ ପ୍ରକାର ବନିପାରିବ, ଠିକ ଅଛି? ନହେଲେ ବର୍ତ୍ତମାନ ଦେଖ, ଏଇ ଅନୁସାରେ ତ ଆମେ ଆନ୍ସର ବର୍ତ୍ତମାନ କଲେ। ବର୍ତ୍ତମାନ ମୁଁ କଣ କଲି, ଏତିକି ଯେତେବେଳେ ଜାଣିଗଲି 480 ବାଇ 5 ଗୁଣନ 6, ବୁଝିପାରିଲ? ମୁଁ ସୂତ୍ର ଅନୁସାରେ ତମକୁ ପିଲା କଣ କହିଥିଲି? ମୋର ହରରେ ପିଲା ଜିରୋ କରିବାର ଅଛି, ହରକୁ ଏକ କରିବାର ଅଛି। ବର୍ତ୍ତମାନ ତିନି ଗୋଟେ କାଟିଦେବି, ଏଠି ରହିବ ଦୁଇ, ତିନି ଗୋଟେ କାଟିଦେଲେ ଇଏ ହେଲା 16, 160। କ୍ଲିୟର? ଅର୍ଥାତ୍ 160 ବାଇ ମୁଁ ପାଇଲି 10। 10 ମୋର ହର ହେଇଗଲା। ଲବରେ କୁହ ସଂଖ୍ୟା ମାନଙ୍କର ଯୋଗଫଳ କେତେ ବା ଡିଜିଟାଲ ସମ୍ ଆପ୍ଲାଏ କଲେ କେତେ ହେବ? କହିବ 7 ଅଛି। କୋଉଠି 7 ଆଉ ଅଛି କି? ଏଠି ଅଛି 2, ଏଠି ଅଛି 6, ଏଠି ଅଛି 6, ଏଠି ଅଛି 7। Option B right answer. Clear? ବୁଝିପାରିଲ? କାଲକୁଲେସନ କରି କର ବା ଡିଜିଟାଲ ସମ୍ ଆପ୍ଲାଏ କର, ଦିଟାଙ୍କର ଆନ୍ସର ସମାନ ଅଛି, ହଁ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନକୁ ତାହେଲେ ଚାଲିଯିବା। ପିଲାମାନେ ଦେଖ, ଏପରି ଯଦି ତମକୁ କୋଶ୍ଚିନ୍ ଦେଇଥିବ ଯୋଉଠି ଭେରିଏବଲ ତମକୁ କେତେ ଦେଇନି, ଠିକ ଅଛି, ଦିଟା ଅଜ୍ଞାତ ରାଶି ଦେଇଛି, ସେଇ ଜାଗାରେ ତମେ କିପରି ଭାବରେ କୋଶ୍ଚିନ୍ କି ସଲ୍ଭ କରିବ, ଠିକ ଅଛି? ପ୍ରଶ୍ନ କହୁଛି, when 13511, 13903 and 14589 are divided by the greatest number. Greatest number ମାନେ କହିଲା ମାନେ ପିଲା ଆମେ ବୁଝିଲେ କ'ଣ ନା ଏଠି ନିଶ୍ଚିନ୍ତ ଭାବରେ ଗସାଗୁ ହବ। N ଦ୍ୱାରା ଯେତେବେଳେ ଏମାନେ ଡିଭାଇଡ ହେଉଛନ୍ତି, the remainder in each case is m। ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର m ହେଉଛି। The value of n plus m। ପିଲା, ତମକୁ ପ୍ରଶ୍ନରେ କ'ଣ କହିଛି? N plus m ର ମୂଲ୍ୟ। କ୍ଲିୟର? ତାହେଲେ ପିଲାମାନେ, ଆମକୁ ଏମାନଙ୍କର ଯେତେବେଳେ ବି ଆମେ କାଢିବା, କ'ଣ କାଢୁ ପିଲା? ଗସାଗୁ କାଢିବୁ। ପ୍ରତ୍ୟେକ କ୍ଷେତ୍ରରେ କେତେ ରହିବ ତମେ କୁହ? ପ୍ରତ୍ୟେକ କ୍ଷେତ୍ରରେ ପିଲା ରହୁଛି ରିମାଇଣ୍ଡର m। ରିମାଇଣ୍ଡର ତ ଆମକୁ କହିନି, ବୁଝିପାରୁଛ ନା? ତାହେଲେ m ର ଭ୍ୟାଲୁ କାଢିବାକୁ ପଡିବ, ବୁଝିପାରୁଛ ନା? ତାହେଲେ m ର ଭ୍ୟାଲୁ ଆମେ କେତେ ପାଇବା ପିଲା? ମନେ ରଖ, ସଂଖ୍ୟାଟା କ'ଣ କହିଲା? ମନେକର ମୁଁ ଗୋଟେ ସଂଖ୍ୟା ମାତ୍ର ତମକୁ ଏକ୍ଜାମ୍ପଲ ପାଇଁ ନେଉଛି, 13,511, ଠିକ ଅଛି? ଆକୁ ଯେତେବେଳେ ଆମେ ଡିଭାଇଡ କରିବା n ଦ୍ୱାରା, ଆମେ କ'ଣ ପାଇବା? ରିମାଇଣ୍ଡର m ପାଇବା। ତାମାନେ ରିମାଇଣ୍ଡର ବଞ୍ଚିବ। ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର m ହିଁ ରହିବ। କ୍ଲିୟର? ଆ କ୍ଷେତ୍ରରେ ରହିବ, ତା ତିନିଟାଙ୍କ ଯୋଉ କଣ୍ଡିସନ ଦେଇଛି, ତିନିଟାଙ୍କ କ୍ଷେତ୍ରରେ m ପିଲା ରିମାଇଣ୍ଡର ରହିବ। ତେଣୁକରି ଆମେ ରିମାଇଣ୍ଡରକୁ ପ୍ରଥମରୁ ଫେଡ଼ି ପାରିଥାନ୍ତେ, କିନ୍ତୁ ଆମେ ତ ରିମାଇଣ୍ଡର ଜାଣିନେ କେତେ, ବୁଝିପାରୁଛ ନା ନାହିଁ? ତେଣୁକରି କ'ଣ କରିବା? ରିମାଇଣ୍ଡରକୁ ଫେରିବା, ଅର୍ଥାତ୍ ଅଜ୍ଞାତ ରାଶିକି ଫେରିବା। ଅଜ୍ଞାତ ରାଶି ଫେରିଲେ କୌଣସି ମୂଲ୍ୟ ପାଇବ କି ନା ନାହିଁ। ତେଣୁକରି ତିନି ଜଣଙ୍କର ପ୍ରଥମେ କ'ଣ କରିବ ନା ପ୍ରଥମେ ତିନି ଜଣଙ୍କର ଗସାଗୁ ନେଇଯିବ। କ୍ଲିୟର? ତ ତିନି ଜଣଙ୍କର ଗସାଗୁ କେତେ ହବ? କହିବ ସାର୍ 3511, 13,000, ସରି, 13,511, 13,903, 14,589। ତ ଏଠି ଗସାଗୁ ନେବାର କୌଣସି କୋଉ ଉପାୟ ତୁମେ ଅବଲମ୍ବନ କରିବ କୁହ ପିଲାମାନେ? ଠିକ ଅଛି। ଏଠି ଆମେ କ'ଣ କରିବା? ଯେହେତୁ 13,000 ସମଥିଙ୍ଗ ପାଖାପାଖି ଅଛି, ଆମେ ଗସାଗୁ ପିଲା ନେବା ବାଇ ଡିଫରେନ୍ସ ମେଥଡ, ଠିକ ଅଛି? ଯୋଉଟା କି ଆମକୁ ବହୁତ ଇଜି ହବ ପିଲା, ବୁଝିପାରିଲ, ହଁ ନା ନାହିଁ? ତେଣୁ କରିକି ଯେତେବେଳେ ପିଲାମାନେ ଆମେ 13,511ରୁ 13,903 କି ଫେରିବା, ଠିକ ଅଛି? ପ୍ରଥମେ ଆକୁ ଆମେ ଫେରିବା, ଆମର ପ୍ରଥମ କଣ୍ଡିସନ ଆକୁ ଫେରିବା, ତାପରେ ଆକୁ ଫେରିକି ଦେଖିବା, ହଁ ନା ନାହିଁ? ତାହେଲେ ଦେଖ ପିଲା, କେତେ ହେଉଛି, କେତେ ହବ କୁହ ନା? 13,511ରେ 400 ମିଶେଇଲେ 911, 911 8 ମିଶେଇଲି 392। ଠିକ ଅଛି ପିଲା, ବୁଝିଲ? କେତେ ହେଲା? 392। କ୍ଲିୟର? ବର୍ତ୍ତମାନ ପିଲା ମନେ ରଖିଥା, ରିମାଇଣ୍ଡର ବଞ୍ଚିବ, ରିମାଇଣ୍ଡର ବଞ୍ଚିବ, କିନ୍ତୁ ଆମେ କିପରି ଭାବରେ ଗସାଗୁ କାଢୁଛେ ଧ୍ୟାନ ଦିଅ ଭଲ ଭାବରେ। ଏ ଦୁଇ ଜଣଙ୍କର ଯେତେବେଳେ ଆମେ କାଢିବା ଡିଫରେନ୍ସ କେତେ ହବ ନା 900ରେ 600 ମିଶେଇଦେବା, ଅର୍ଥାତ୍ 600 ମିଶେଇଲେ ମୁଁ ପାଇଗଲି କେତେ? 500ରେ ପହଞ୍ଚିଗଲି। 3ରେ 86 ମିଶେଇବି, 586 ପାଇଗଲା ଆର ଡିଫରେନ୍ସ। ପିଲା, ଇଏ ଡିଫରେନ୍ସ ଯୋଉ ପାଇଲ, ଇଏ ଆ ସାଙ୍ଗରେ କାହାରେ କଟୁଛି କି? କହିବ ନା ସାର୍, କଟୁନାହିଁ। କ୍ଲିୟର? କହିବ ନା ସାର୍, କଟୁନାହିଁ। ତାହେଲେ କ'ଣ କରିବ? ଆମର ତ ଆନ୍ସର କାଢିବାର ଅଛି, ବୁଝିପାରୁଛ ନା ନାଇଁ? କିପରି କାଢିବା? ତାହେଲେ ପିଲା, ଏ ଦୁଇ ଜଣଙ୍କର ଡିଫରେନ୍ସ ନବ। ଯାହାକୁ ପାଇବ, ଯୋଉ ସଂଖ୍ୟାଟି ପିଲା ପାଇବ, ତାକୁ ଦେଖିବ ଏ ଦୁଇ ଜଣଙ୍କ ସାଙ୍ଗରେ କଟୁଛି ନା ନାହିଁ। ଯାହାର ଯାହାର ଡିଫରେନ୍ସ ନେଲ, ଯଦି କଟିବ ତାହେଲେ ତମେ ଆନ୍ସର ପାଇବ, ବୁଝିପାରିଲ? ତାହେଲେ କୁହ କିଏ ପାଇବା? ଆମେ ଫେଡ଼ିଲେ କେତେ ପାଇବା? 392ରେ 300 ମିଶେଇଲେ ହବ 692। 300ରୁ 6 ଫେଡ଼ି ଦିଅ 6, 294। ଏ ଦୁଇ ଜଣଙ୍କର ଡିଫରେନ୍ସ ପାଇଲି 294। ବର୍ତ୍ତମାନ ଦେଖିବି ମୁଁ ଇଏ କଟୁଛି ନା କଟୁନି, ଇଏ ଜିନିଷଟା କଟୁଛି ନା ନାହିଁ, କଟୁନି। ତେଣୁକରି କହିବ ତିନି, ଇଏ 294ରେ ଯଦି 3 ଗୁଣିବା କେତେ ହବ କୁହ? ନା ସାର୍, କଟୁନି। ତେବେ 294ରେ 2 ଗୁଣିଲେ କେତେ ହବ କୁହ? ନା ସାର୍, କଟୁନି। ତେଣୁକରି ଏ ଦୁଇ ଜଣ ବି କଟିଲେ ନାହିଁ। ତେଣୁକରି କ'ଣ କରିବ ତାପରେ ପିଲାମାନେ? ଫେର ଥରେ ଡିଫରେନ୍ସ ଟେକ୍ନିକ୍ ୟୁଜ୍ କରିବ। ଯେତେ ଛୋଟ ଛୋଟ ଅଙ୍କକୁ ନେଇ କରିବ। ମୁଁ ଆକୁ ଆକୁ ନେଇ ବି ଚାହିଁଲେ କରିପାରିବି, କିନ୍ତୁ ଦେଖ 600 ଆଉ 200ଟି ବଡ଼ ଅଛି, ସେଥିପାଇଁ ମୁଁ ଛୋଟ ଅଙ୍କ ଦୁଇଟିକି ନେଲି। କ୍ଲିୟର? ଆଶା କରୁଛି ସମସ୍ତେ ବୁଝିପାରିଥିବ। ବୁଝିପାରିଲ ପିଲା? ତାହେଲେ କ'ଣ ହବ, କେତେ ହବ କୋ ଡିଫରେନ୍ସ? 392ରେ 294ରେ 100 ମିଶେଇଲେ 394, ତା ଦେହରେ 100 ମିଶେଇଲେ 98 ହେଉଛି। କେତେ ହେଉଛି? 98। ଯୋଉ ଦୁଇଟାର ମୁଁ ନେଲି, ଗୋଟେ ଏଠି ନେଇଛି, ଗୋଟେ ଏଠି ନେଇଛି, ନା ନାହିଁ? ଦେଖିବି ଇଏ କଟୁଛି କି 98? ତମକୁ ସାର୍ 98ରେ ଦେଖିଲେ 98 ତିରି, ହଁ ସାର୍ କଟୁଛି। ତାପରେ ପିଲା ଦେଖିବ କିଏ ଉପରେ ଥିବା ସଂଖ୍ୟାଟି ଯୋଉଠି ରହିଲା 392, ଇଏ କଟୁଛି କି? କହିବ 98 ଚଉ 392, ହଁ ସାର୍ ଇଏ ବି କଟୁଛି। ତାପରେ ପିଲା ଗୋଟେ କ'ଣ ଦେଖି, ଇଏ ବି ଗୋଟେ ଅଛି 686, ଇଏ କଟୁଛି କି? 98 ସତା 686, ହଁ ସାର୍ ଇଏ ବି କଟୁଛି। ଏଥିରୁ ତମେ କ୍ଲିୟର ହେଲ 98 ଏମାନଙ୍କର HCF। Clear?
ଯେତେବେଳେ 98କୁ ନେଇକି ଆମେ ହରିବା 13511, କେତେରେ? 13511। ରିମାଇଣ୍ଡର ତ ପିଲା ନିହାତି ବଞ୍ଚିବ। ସେ କହୁଛି ରିମାଇଣ୍ଡର ନିହାତି ବଞ୍ଚିବ। କ୍ଲିଅର? ରିମାଇଣ୍ଡର ତ ପିଲା ବଞ୍ଚିବ, ସେଥିରେ ସନ୍ଦେହ ନାହିଁ। ତେଣୁକରି ରିମାଇଣ୍ଡର ଆମର ବଞ୍ଚିବ। ତାହେଲେ ଦେଖ, ଆମେ କିପରି ଭାବରେ ହରୁଛେ ବର୍ତ୍ତମାନ। ଦେଖ, 13,511ରେ ହରିବା ଆମେ 98। କ୍ଲିଅର? 98 କେ 98, ଏଠି ହେଲା 37, 371। ତାହେଲେ 98 100 ଚଉ 400। 400 କେବେ ବି ହେବ ନାହିଁ। 400 ଗୋଟେ ବଡ଼ ସଂଖ୍ୟା ହେଉଛି। ତେଣୁକରି ତିରି ତିରି ଗଲେ କେତେ? ତିନି ଅଷ୍ଟା 24ରୁ ଚାରି ରଖିନେଲା ଦୁଇ, ତିନି ନଅ 27, ଦୁଇ 29, 294, 71 ଛଅ 77 ଏକ ପାଇଲି। ଠିକ୍ ଅଛି। 98 ସତା, 100 ସତା 700, 100 ଅଷ୍ଟା, ଅଷ୍ଟା ଯଦି କରିବା ଦୁଇ ଅଷ୍ଟା 16, ତାମାନେ 100 ସତା 700, 98 ସତା, 98 ସତା କେତେ ପିଲା? 686। ଠିକ୍ ଅଛି। ତାହେଲେ କେତେ ବଞ୍ଚିଲା ଆଉ? 11ରୁ 6 ଗଲେ 5, 76ରୁ 68 ଗଲେ 8। ରିମାଇଣ୍ଡର ପାଇଲ 85। ପ୍ରତ୍ୟେକ କ୍ଷେତ୍ରରେ ରିମାଇଣ୍ଡର ପିଲା ପାଇବ 85। ବୁଝିପାରିଲ? ସିଏ କହିଛି ଏଇ 98 ଆଉ 85 ମିଶିକି କେତେ ହେବ। ତେଣୁକରି ମିଶେଇ ଦିଅ। 98ରେ 85 ମିଶେଇ ଦେଲେ 8 5 13, ଏକକ ସ୍ଥାନରେ 3 ଥିବ, 183 ହେବ ରାଇଟ୍ ଆନ୍ସର। କ୍ଲିଅର? ବୁଝିପାରିଲ ନା ନାଇଁ ପିଲା? ସବୁ ପିଲା କ୍ଲିଅର? ଏ ଟାଇପ୍ର ପ୍ରଶ୍ନ ପଡ଼ିଲେ କିପରି କରିବ ଜାଣିପାରିଲ? ବହୁତ ଜଲ୍ଦି ହେବ। କାଲକୁଲେସନ ଟାଇପ୍ରେ ଯଦି ତମେ କରିକି ଯିବ, ବହୁତ ଜଲ୍ଦି ଆଉ ଫାଷ୍ଟ ହେବ। ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ତମକୁ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନଟିକୁ ଭଲ ଆଗରେ ଆଗେ ପଢ଼। ଠିକ ଅଛି। କହିଲା, three wheels can complete 40, 24 and 16 revolutions per minute respectively. ତାମାନେ ଇଏ ଗୋଟିଏ ମିନିଟ୍ରେ 40ଟା ରିଭଲ୍ୟୁସନ୍ କରୁଛି, ଇଏ ଗୋଟେ ମିନିଟ୍ରେ 24ଟା କରୁଛି, ଆଉ ଇଏ ଗୋଟେ ମିନିଟ୍ରେ 16ଟା ରିଭଲ୍ୟୁସନ୍ କରୁଛି। ବୁଝିପାରିଲ? There is a green spot on each wheel. ପ୍ରତ୍ୟେକ ହ୍ୱିଲ୍ରେ ଗୋଟେ ଗ୍ରୀନ୍ ସ୍ପଟ୍ ଅଛି। That touches the ground at time zero. ଯେତେବେଳେ ଟାଇମ୍ ଜିରୋରେ ସମସ୍ତେ ଟଚ୍ କରନ୍ତି। ବୁଝିପାରିଲ? ଆଫ୍ଟର ହାଉ ମଚ୍ ଟାଇମ୍, କେତେ ସମୟ ପରେ all these wheel simultaneously touch the ground? ତାମାନେ ପିଲା, ଏଇଠୁ ଆମେ କ'ଣ ଜାଣିଗଲେ ନା LCM ନିଆଯିବ। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ମୁଁ କ'ଣ କହିଛି ପିଲା? LCM ନିଆଯିବ, ହଁ ନା ନାହିଁ? ତେଣୁକରି କାହାର କାହାର LCM ନିଆଯିବ ପ୍ରଥମେ କୁହ। LCM ତ ନିଆଯିବ କାହାର? ସେ ସମୟ ଅନୁସାରେ ପଚାରିଛି। ତେଣୁକରି ସମୟ ଟାଇମ୍ରେ ଦେଇଛି ଆମକୁ। ଦେଖ, ଏଠି ଅପସନ୍ ତମ ସେକେଣ୍ଡ, ସେକେଣ୍ଡ, ମିନିଟ୍, ସେକେଣ୍ଡ ସବୁ ଅଛି। ତେଣୁକରି ଆମେ କ'ଣ ନେବା? ଗୋଟିଏ ମିନିଟ୍ ଯେ କେତେ କୁହ? 60 ସେକେଣ୍ଡ, ହଁ ନା ନାହିଁ? ତେଣୁକରି 60ରେ ସମସ୍ତଙ୍କୁ ହରେଇ ଦିଅ। ଏ ସମସ୍ତଙ୍କର LCM ନେଇଯାଅ। କ୍ଲିଅର? 60ରେ ସମସ୍ତଙ୍କୁ ହରିକି LCM ବର୍ତ୍ତମାନ ନେଇଯିବ। କାହାର LCM ନେବା ହବ ଜାଣିପାରିଲ ପିଲା? 60ରେ ହରିକି ମୁଁ କ'ଣ କରିବି? ସମସ୍ତଙ୍କର LCM ନେଇଯିବି। ତାହେଲେ LCM କେତେ ହବ କୁହ? LCM ପିଲା କହିଲା ମାନେ, LCM କହିଲା ମାନେ କୌଣସି ଭଗ୍ନାଂଶ ସଂଖ୍ୟାର, ବୁଝିପାରୁଛ? ତାମାନେ LCM କହୁଛି ମାନେ ଲବର ଆଗେ ନିଆହବ LCM। ତ ଲବର LCM କେତେ ହବ ତମକୁ? ସାର୍, 60 ହବ। ବୁଝିପାରିଲ? ତାପରେ ହରର କ'ଣ ହୁଏ? ହରର ପିଲା ହୁଏ HCF। HCF ହୁଏ। ତାହେଲେ HCF ଏମାନଙ୍କର ତିନି ଜଣଙ୍କର କେତେ ହବ କୁହ? ବୁଝିପାରୁଛ? କେତେ ହବ? 8ରେ କାଟିଲେ 8 ପଞ୍ଚା, 8 ତିରି, 8 ଦୁନି, ତାମାନେ 8 ହବ। ବୁଝିପାରିଲ? ଆଙ୍କ HCF ହବ 8। ଯଦି ଆମେ 8ରେ କାଟିବା ତାହେଲେ କେତେ ହବ କୁହ? 8ରେ କାଟିବ ତମେ କେତେ ମନେକର ଜାଣିପାରୁନ, ଠିକ ଅଛି। ତାହେଲେ କ'ଣ କରିବା ଆମେ? 4 ଆଗେ କାଟ। 4 କାଟିଲେ 4 ଦୁନେ, 4 କାଟିଲେ 15, 15 ବାଇ 2 ମାନେ 7.5। ପିଲା, ଆମେ ସେକେଣ୍ଡରେ କନଭର୍ଟ କରିଦେଇଥିଲେ, ତେଣୁ କରିକି ଏତିକି ସେକେଣ୍ଡ। ଇଏ ହେବ ତାର ଆନ୍ସର। କ୍ଲିଅର? ସମସ୍ତେ ବୁଝିପାରିଲ, ହଁ ନା ନାହିଁ? ତମେ ଯଦି ଚାହିଁଥାନ୍ତ ତାକୁ 60 ସେକେଣ୍ଡ ମନେକର ନ କରିକି ଯଦି ଗୋଟେ ମିନିଟ୍ରେ ବି କରିଥାନ୍ତ, କର। ଗୋଟେ ମିନିଟ୍ରେ କରିଥିଲେ ପାଇଥାନ୍ତ ଲସାଗୁ ପାଇଥାନ୍ତ, ଲବର ଲସାଗୁ 1 ପାଇଥାନ୍ତ, ହରର ଗସାଗୁ ପାଇଥାନ୍ତ 8। 1 ବାଇ 8 ଯେ 1 କ'ଣ କି ଏଠି ପିଲା? ମିନିଟ୍, ହଁ ନା ନାଇଁ? 1 ମିନିଟ୍ ଯେ ପିଲା କହିବ 60 ସେକେଣ୍ଡ। ଏଇଠି ଥରେ ଫେର ଥରେ 60 ସେକେଣ୍ଡ ତମେ କନଭର୍ଟ କରିବାକୁ ପଡ଼ିଥାନ୍ତା, ଡିଭାଇଡ୍ ବାଇ 8, ସେ ଆନ୍ସର ସେମ୍ ହିଁ ବାହାରିଥାନ୍ତା। କ୍ଲିଅର? ସମସ୍ତେ ବୁଝିଗଲ? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ପିଲା ଦେଖ। ପରବର୍ତ୍ତୀ ପ୍ରଶ୍ନ କହିଲା, if the LCM of two number, ଦିଟା ନମ୍ବର LCM ଦେଲା 231, their HCF is 11 and one of the number is 77. କ'ଣ ପିଲା ତମକୁ ଦେଇଦେଲା? ଅଦର ନମ୍ବର ତମକୁ ପଚାରିଛି। ତାହେଲେ ପିଲା, ଆମେ ଯେତେବେଳେ ଜାଣୁ ସୂତ୍ର କ'ଣ ଜାଣୁ? ମନେକର ନମ୍ବର ଦିଟା, ଲେଟ୍ ନମ୍ବର ଦିଟା ଯଦି ଏ ଆଉ ବି ହୁଏ, ନମ୍ବର ଦିଟା ଏ ବି ହେଲେ ତାହେଲେ ଉତ୍ତର କ'ଣ ହବ ନା ନମ୍ବର ଦିଟାର ଗୁଣଫଳ is equal to HCF into LCM, ଏଇଆ ଥାଏ, ହଁ ନା ନାଇଁ? ଏଠି ତମକୁ ପିଲା କ'ଣ ଦେଇଦେଇଛି? ଗୋଟିଏ ନମ୍ବର ଦେଇଦେଇଛି। ଗୋଟିଏ ନମ୍ବର, ମନେକର ଗୋଟିଏ ନମ୍ବର ଏ ଦେଇଦେଲା, ଇଣ୍ଟୁ ବି ଆମେ ଜାଣିନେ। HCF କେତେ କହିଲା? HCF ହେଲା 11, ହଁ ନା ନାଇଁ? LCM ପିଲା କହିଦେଲା 231। LCM କହିଲା 231। ତାହେଲେ ନମ୍ବରଟା କେତେ ହବ? ବି ସାଙ୍ଗରେ ଯୋଉ ଗୁଣା ହେଇଛି ତାକୁ ମୁଁ ଆଣି ହରିଦେବି। ବି ସାଙ୍ଗରେ ଯୋଉ ଗୁଣା ହେଇଛି ତାକୁ ଆଣି ହରିଦେବି, ଏତିକି ଉତ୍ତର ହବ। ବୁଝିପାରିଲ? ତାମାନେ LCM into HCF divided by the number, ଏଇଟା ହେବ ତାର ଉତ୍ତର। ଆଗରେ କାଟିଦିଅ, 11 ସତା, 7ରେ କାଟିଦିଅ, 7 ତିରି 21, 2 21, 7 ତିରି 33। କୋଉଠି ଅଛି? ହଁ sir, option B right answer. Clear? ଏ ଉପାୟରେ ବି କରିପାରିବ, ନହେଲେ ଯଦି ଡିଜିଟାଲ ସମ୍ ଆମେ ଆପ୍ଲାଏ କରିବା, କେତେ ହେବ? କେତେ ହେବ ପିଲା କୁହ? ଲବରେ ଏଠି ହେଉଛି 2 ଇଣ୍ଟୁ 2 3 5 1 6 ଡିଭାଇଡ଼ ବାଇ 7 7 14, 14 ମାନେ 5। 5 ଥିଲେ ଆମେ ଲବରେ କେତେ ଗୁଣ ପିଲା? 2 ଗୁଣ। ତାମାନେ 2 ଗୁଣନ 200 କେତେ? 12। 12 ମାନେ ମୁଁ ଏଠି ପାଇଥିଲି 3, ଅର୍ଥାତ୍ 6। ଯୋଉଠି ଥିବ 6 ଡିଜିଟାଲ ସମ୍, ସେଇ ହେବ ଆନ୍ସର। ଏଠି ଡିଜିଟାଲ ସମ୍ ଅଛି 1, ଏଠି ଅଛି 2, ଏଠି ଅଛି 3, ଏଠି ଅଛି 6। ଦେଖିଲେ ଆନ୍ସର କିପରି ବାହାରିଲା ଡିଜିଟାଲ ସମ୍ ମାଧ୍ୟମରେ ମଧ୍ୟ। କ୍ଲିୟର? ସେଥିପାଇଁ କହିଛି, କାଲକୁଲେସନ ଆସିଲା ମାନେ ଜଷ୍ଟ ଆପ୍ଲାଏ ଡିଜିଟାଲ ସମ୍। ଠିକ ଅଛି? ସେତେବେଳେ ତା ମାଇଣ୍ଡ ଲଗେଇବ, ଏଠି ଡିଜିଟାଲ ସମ୍ ଆପ୍ଲାଏ ହେଇପାରିବ ନା ନାହିଁ। କ୍ଲିୟର ପିଲା? ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହିଛି। କହିଲା, what least value which should be added to 1812 to make it divisible by 7, 11, 14? ଏପରି ସଂଖ୍ୟା କହିଲେ କ'ଣ କହିଛେ? ଆମେ ସଦାସର୍ବଦା ଏଇ ତିନି ଜଣ ଯାକର ଆଗେ ଏଲସିଏମ୍ ନେବା। କ୍ଲିୟର? ତାହେଲେ ଏଲସିଏମ୍ ଚାଲ ନେଇକି ଦେଖିବା ତିନି ଜଣ ଯାକର। 7 ଆମର ନେବା ଦରକାର ନାହିଁ, ଖାଲି 11 ଆଉ 14 ନେବା। ବୁଝିପାରୁଛ ନା ନାହିଁ? କାହିଁକି ନା 14ର ଅଲରେଡି ଗୋଟେ ଫ୍ୟାକ୍ଟର ନିଜେ 7। ବୁଝିପାରିଲ? 14 11 ଏଲସିଏମ୍ ନେବା ଯା, ଡାଇରେକ୍ଟ ଆଙ୍କୁ ମଲ୍ଟିପ୍ଲାଏ କରିଦେବା ସେଇଆ। କାହିଁକି ନା ଏମାନଙ୍କ ଭିତରେ ଏଚସିଏଫ୍ଟା ହେଲା 1। ବୁଝିପାରୁଛ? 14ରେ 11 ଗୁଣିଲେ କେତେ ହବ ନା 1 5 4 ହେବ, 154 ହବ। କ୍ଲିୟର? ତ 154 ହବ। ସେ କହିଛି, what least value which should be added to ଏତିକି। ତାହେଲେ 1812ରେ କେତେ ଆଡ୍ କଲେ ଡିଭିଜିବଲ ବାଇ ସମସ୍ତ, ମାନେ 154ର, 1812 154 ଗୋଟେ ଫ୍ୟାକ୍ଟର ହଉଥିବା ଦରକାର, ହଁ ନା ନାହିଁ? ହେଲେ ହିଁ ସିଏ ଡିଭିଜିବଲ ହବ, ନହେଲେ ହବନି। କ୍ଲିୟର? ତାହେଲେ ଦେଖ, 1812ରେ ଆମେ କାଟିକି ଦେଖିବା 154କୁ, କଟୁଛି କି? 154 କେ 154, ଫେଡ଼ି ଦିଅ। 11ରୁ 4 ଗଲା 7, 18ରୁ 1 ଯାଇ 17ରୁ 15 ଗଲେ 2, 272। କ୍ଲିୟର? ତାହେଲେ ଫେର ଥରେ 1 ପଡ଼ିବ, 154, 154, 12 4 ଗଲା 8, ଏଠୁ 1 ଯାଇଛି 26, 26ରୁ 15 ଗଲେ 11, 118। ଆମେ କ'ଣ ପାଇଗଲେ? 118। ସିଏ କ'ଣ କହୁଛି? ପ୍ରଶ୍ନ କହୁଛି, what list value, ସବୁଠାରୁ କମ୍ ଭ୍ୟାଲୁ କେତେ should be added to 1812? 1812 କେତେ ଆଡ୍ କରିବା ଯାଇଟା କି 7, 11, 14 ଦ୍ୱାରା ଡିଭିଜିବଲ ହବ? ତାମାନେ ପିଲା, 118 ଅଛି, ଆଉ କେତେ ହେଲେ ଯାଇକି 154 ଡିଭିଜିବଲ ହେଇପାରିବ? ତାମାନେ ଏଇ ଦି ଜଣଙ୍କର ଫେଡ଼ାଣ ଫଳ, ହଁ ନା ନାହିଁ? ଏଇ ଦି ଜଣଙ୍କର ଫେଡ଼ାଣ ଫଳ, ଫେଡ଼ାଣ ଫଳ ମାନେ କେତେ ହବ? 154 ମାଇନସ୍ 118 ଇକ୍ୱାଲ କେତେ? 36। ତେଣୁକରି 36 ଆମେ ଯଦି ସେ ସଂଖ୍ୟାରେ ଆଡ୍ କରିବା, ତାହେଲେ ସିଏ divisible by 7, 11 and 14 ହବ। କ୍ଲିୟର ପିଲା? ସମସ୍ତେ ବୁଝିପାରିଲ? ତାହେଲେ ଚାଲ ପିଲାମାନେ, ପରବର୍ତ୍ତୀ ବା ଶେଷ ପ୍ରଶ୍ନକୁ ମୁଭ୍ କରିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? Three numbers are in the ratio 3, 4, 5। ଠିକ ଅଛି, 3, 4, 5 ରେସିଓ ତିନିଟା ନମ୍ବର ଅଛନ୍ତି ଆଣ୍ଡ ଦେର୍ ଏଲସିଏମ୍ ଦେଲା, ପଚାରିଛି HCF। ପିଲା, ସୂତ୍ର ଅଲରେଡି ଆମେ କହିଦେଇଛେ, ସୂତ୍ର ଆମେ ଅଲରେଡି କହିଦେଇଛେ। HCF ପିଲା ସୂତ୍ର କ'ଣ ନା ଏଲସିଏମ୍ ଯିଏ ନିଜେ ଅଛି, ବୁଝିପାରୁଛ? ଯିଏ ନିଜେ ଏଲସିଏମ୍ ଅଛି, କେତେ ନା 42 ଅଛି, 42 ଆମେ ଲେଖିଦେବା। କ୍ଲିୟର? ଡିଭାଇଡେଡ୍ ବାଇ ଯୋଉ ଅନୁପାତ ଦେଇଛି, ଅନୁପାତର ମଲ୍ଟିପ୍ଲିକେସନ। ଏ ଆମେ କହିଥିଲେ, ହଁ ନା ନାହିଁ? ଦେଖ, ତମର ଆନ୍ସର ବାହାରୁଛି ନା ନାହିଁ? ଦେଖ, ତିନି କାଟ ନା, ତିନି ଜଣ ଗୁଣି ଦିଅ, 5 20, 20 ତିରି 60 ପାଇଲି 60, 0 0 କଟିଗଲା, 6ରେ କାଟିଲେ 7, 70, 70 ପାଇଲ, 70 ତମର ଆନ୍ସର। ବୁଝିପାରିଲ ନା ନାହିଁ? ଏ ଟ୍ରିକ୍ସ ଅଲରେଡି ମୁଁ ପଢେଇଛି, ଯେତେବେଳେ 2 ନମ୍ବର ପ୍ରଶ୍ନ କରିଥିଲି, ତମକୁ ଟ୍ରିକ୍ସ ସଲ୍ଭ କରିକି ଜଣେଇଥିଲି। ଯଦି ବି ନ ମନେ ପଡୁଛି, ଯାଇକି ଚେକ୍ କରିଦିଅ, ନହେଲେ ଆମ ପ୍ଲେ ଲିଷ୍ଟରେ, all in one competitive play ଲିଷ୍ଟରେ ଅଛି, ସେଠି ମଧ୍ୟ ଯାଇକି ତୁମେମାନେ ପିଲା ଚେକ୍ କରିପାରିବ। ଠିକ୍ ଅଛି? ଆଶା କରୁଛି ସମସ୍ତେ ବୁଝିପାରିଥିବ, ହଁ ନା ନାହିଁ? କ୍ଲିୟର ପିଲାମାନେ? ଇଏ ଥିଲା ସବୁଠାରୁ ଆସାନ ଟ୍ରିକ୍ସ ବା ସବୁଠାରୁ ସହଜ ଉପାୟ, ବୁଝିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଏ ତୁମମାନଙ୍କ ପାଇଁ ରହିଲା, ଯୋଉଟାକି ହୋମୱାର୍କ। ଠିକ ଅଛି ପିଲାମାନେ, ଇଏ ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ଦେଖିବା କେତେ ଜଣ ପିଲା କରିପାରୁଛ। ଯେଉଁମାନେ କରିପାରିଲ, ସେମାନେ କମେଣ୍ଟ ମାଧ୍ୟମରେ ଆନ୍ସର ଜଣାଇବ, ନହେଲେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଆମକୁ ଆନ୍ସର ଜଣାଇବ। ଦେଖିବା କେତେ ଜଣ ପିଲା କରିପାରୁଛନ୍ତି। ପିଲାମାନେ, ମେ 20ରୁ ଆମ ଅଫଲାଇନ୍ ବ୍ୟାଚ୍ ଆରମ୍ଭ ହେଉଛି, ତ ଜଏନ୍ କରିବାକୁ କେହି ଭୁଲିବନି। ଠିକ ଅଛି? ସେଥିରେ ଆମର କ'ଣ ହେବ ନା 20 ଦିନରେ 20ଟା ଟପିକ୍ ପଢ଼ା ହେବ। ଠିକ ଅଛି? 20 ଡେରେ 20 20, ମାନେ 20ଟା ଡେରେ 20ଟା ଟପିକ୍ ପଢ଼ା ହେବ। ଠିକ ଅଛି ପିଲାମାନେ? ତାହେଲେ ଆଜିର କ୍ଲାସ୍ର ସମ୍ପୂର୍ଣ୍ଣ PDFଟିକୁ ଡାଉନଲୋଡ଼ କରିବା ପାଇଁ ଆମର ଯେଉଁ ଚ୍ୟାନେଲ୍ ଅଛି ହ୍ୱାଟ୍ସଆପ୍ରେ କ୍ଲାସେସ୍ ଫର୍ you, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି, ତା ମାଧ୍ୟମରେ ଯାଇକି ତୁମେ ଚେକ୍ କରିକି ସମ୍ପୂର୍ଣ୍ଣ କ୍ଲାସେସଟିକୁ ଡାଉନଲୋଡ଼ କରିପାରିବ। ଟେଲିଗ୍ରାମର ଚ୍ୟାନେଲର ନାମ କ'ଣ ନା ମ୍ୟାଥ୍ସ ବାଏ ମନୁଷା। ଠିକ୍ ଅଛି। ତ ପିଲାମାନେ, ଶେଷରେ ସେମିତି ଯାହା କହିଥାନ୍ତି ସେପରି ଭାବରେ ଆମେ କହିଦେବା, don't forget to like, share and subscribe. Thank you, thanks you ସମସ୍ତଙ୍କୁ, thank you ସମସ୍ତଙ୍କୁ, ଧନ୍ୟବାଦ। ଯାହା ଯାହା କିଛି ବି ଡାଉଟ୍ ଥିବ ତୁମେ କମେଣ୍ଟରେ ନହେଲେ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ପଚାରିପାରିବ। ତାହେଲେ ରହିଲି ପିଲା, ନମସ୍କାର। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।